ଏଇ ସାମ୍ନାରେ ଅଛି କୁନ୍ନୁରର ଟୟ ଟ୍ରେନ୍ ରେଲୱେ ଷ୍ଟେସନ। ସ୍ୱାଗତ କରୁଛି ବନ୍ଧୁ, ଡାଇରେକ୍ଟ ଟ୍ରେନ୍ ଉପରେ ହିଁ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତାମିଲନାଡ଼ୁର ମେଟ୍ଟୁପାଲୟମ ରେଲୱେ ଷ୍ଟେସନରେ। କୋଏମ୍ବାଟୁରରୁ ପାଖାପାଖି 30 କିଲୋମିଟର ଦୂରରେ ଏଇ ଷ୍ଟେସନ ଅଛି। ଆଉ ଏଇଠୁ ଆଗକୁ ଆଉ ଟ୍ରେନ୍ ଯିବାର ଟ୍ରାକ୍ ହିଁ ନାହିଁ। ତ ଏଇଠୁ ଆପଣଙ୍କୁ ଯଦି କୁନ୍ନୁର କି ଉଟି ଯିବାକୁ ପଡ଼େ, ତାହେଲେ ଆପଣଙ୍କୁ ଟୟ ଟ୍ରେନ୍ କିମ୍ବା ବସ୍ରେ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। ଆଜି ଏଇ ମେଟ୍ଟୁପାଲୟମରେ ରହିବି। ସନ୍ଧ୍ୟା ତ ହେଇଯାଇଛି। କାଲି ସକାଳୁ ସକାଳୁ ମେଟ୍ଟୁପାଲୟମରୁ ବସ୍ରେ ଯିବି କୁନ୍ନୁରକୁ। ଆଗରୁ ଥରେ ଉଟି ଆସିଥିଲି ଆଉ ଭିଡ଼ିଓ ବି ବନେଇଥିଲି। ତ ବଡ଼ ଦୁଃଖର କଥା, ସେତେବେଳେ ମୁଁ ଟୟ ଟ୍ରେନ୍ରେ ବସିବାର ସୁଯୋଗ ପାଇଲି ନାହିଁ। ସେଇଥିପାଇଁ ଏଥର ମୁଁ ମାସେ ଆଗରୁ ଟୟ ଟ୍ରେନ୍ର ଟିକଟ୍ କାଟିକି ପଳେଇ ଆସିଛି। ତ ଟ୍ରେନ୍ ମେଟ୍ଟୁପାଲୟମରୁ କୁନ୍ନୁର ପଟ ଦେଇକି ଉଟି ପର୍ଯ୍ୟନ୍ତ ଯାଉଛି। ତ ସେ ହେଉଛି ବହୁତ ଲଙ୍ଗ୍ ଜର୍ଣ୍ଣି, ଯେଉଁଟା 5 ଘଣ୍ଟା ଖଣ୍ଡେ ଲାଗିବ ଆଉ ଆପଣଙ୍କୁ ବହୁତ ବିରକ୍ତ ବି ଲାଗିଯାଇପାରେ। ତେଣୁ ସ୍ପେଶାଲ ଟୁରିଷ୍ଟମାନଙ୍କ ପାଇଁ ଟୟ ଟ୍ରେନ୍ ଚାଲୁଛି କୁନ୍ନୁରରୁ ଉଟିକୁ ଆଉ ଉଟିରୁ କୁନ୍ନୁରକୁ। ଘଣ୍ଟେ ରାସ୍ତା ସବୁବେଳେ ଯିବା ଆସିବା କରୁଛି। ତେଣୁ ମୁଁ ମେଟ୍ଟୁପାଲୟମରେ ରାତିରେ ରହିକି ଭୋର 6ଟା ବେଳକୁ ବସ୍ରେ ବାହାରି ପଡ଼ିଲି କୁନ୍ନୁରକୁ ଯିବାକୁ। ତ କୁନ୍ନୁର ଆଉ ଉଟି ଏସବୁ ହେଉଛି ହିଲ୍ ଷ୍ଟେସନ୍। ଉଟିର ହାଇଟ୍ ହେଉଛି ସମୁଦ୍ର ପତନ ଠାରୁ ଆପ୍ରୋକ୍ସିମେଟଲି 2240 ମିଟର। ଆଉ ମୁଁ ମିଟର ଏଇଥିପାଇଁ କହୁଛି ଯେ ମିଟରରେ କହିଲେ ହିଁ ଆପଣମାନେ ଜାଣିପାରିବେ। କିଲୋମିଟର, ମିଟର ଏସବୁ ଆମମାନଙ୍କ ପାଇଁ ବହୁତ ଜଣାଶୁଣା, କିନ୍ତୁ ଫିଟ୍ରେ କହିଲେ 7000 ସମଥିଙ୍ଗ ଫିଟ୍, ଯେଉଁଟା ଆମେ ବୁଝି ବି ପାରିବାନି କେତେ କ'ଣ ଉଚ୍ଚ। ସକାଳୁ ସକାଳୁ ମୋତେ ବସ୍ରେ ସାଇଡ଼୍ ସିଟ୍ ମିଳିଲାନି, ସେଇଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। କିନ୍ତୁ କିଛି ସମୟ ପରେ ମୋତେ ସାଇଡ଼୍ ସିଟ୍ ମିଳିଗଲା ଆଉ ସକାଳ ବି ହେଇଯାଇଥିଲା ସେତେବେଳକୁ, କଅଁଳିଆ କଅଁଳିଆ ଖରା ହେଉଥିଲା। ତ ଝରକା ପଟ ଦେଇକି ମୁଁ ବାହାରକୁ ଅନଉଥିଲି, ଦୁନିଆ ପୁରା ରଙ୍ଗୀନ ଦେଖାଯାଉଥିଲା। ଏଇ ବସ୍ ବି ଦେଖନ୍ତୁ, ଏତେ ସୁନ୍ଦର ଜାଗା ଦେଇ ଯାଉଛି, ସବୁକିଛି ରଙ୍ଗୀନ ଦେଖାଯାଉଛି। ଖରା ବି ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ଆକାଶ ବି ପୁରା ନୀଳ ନୀଳ। ଆଉ ଦେଖନ୍ତୁ ସକାଳର ଏମିତିଆ ପାଗ, ଲୋକମାନେ ଏପର୍ଯ୍ୟନ୍ତ କେହି ଦେଖାଯାଉନାହାନ୍ତି, କାହିଁକିନା ଏଠି ପ୍ରବଳ ଶୀତ। ଆଜି ହେଉଛି ଜାନୁଆରୀ 16 ତାରିଖ, ମାନେ ମକର ସମୟ, ମକର ପର୍ବ ଚାଲିଛି। ତ ମୁଁ ଆସି ପହଞ୍ଚି ଯାଇଛି କୁନ୍ନୁରରେ। ଦେଖନ୍ତୁ, ରଙ୍ଗୀନ ରଙ୍ଗୀନ ଖରା ଦେଖାଯାଉଛି। ଏଇ ଭିଡ଼ିଓରେ ମୁଁ ମେଟ୍ଟୁପାଲୟମରୁ କୁନ୍ନୁର ପର୍ଯ୍ୟନ୍ତର ବସ୍ ଜର୍ଣ୍ଣି ଦେଖେଇଲି। ନେକ୍ସଟ ଭିଡ଼ିଓରେ ଆମେ କୁନ୍ନୁରରୁ ଉଟି ପର୍ଯ୍ୟନ୍ତ ଟୟ ଟ୍ରେନ୍ରେ ବସିବା, ତାର ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି। ଆଉ ଭାରତରେ ଯେତେ ବି ହିଲ୍ ଷ୍ଟେସନ୍ ଅଛି ଆଉ ଯେଉଁ ଜାଗାରେ ସବୁ ଟ୍ରେନ୍ ଚାଲୁଛି, ସେ ସବୁ ଜାଗାର ଭିଡ଼ିଓ ମୁଁ ବନେଇବାକୁ ଚେଷ୍ଟା କରୁଛି। ଦୁଇଟା ଜାଗା ତ ସରିଗଲାଣି। ଆଗରୁ ଯାଇଥିଲି ଦାର୍ଜିଲିଂ, ତାର ଭିଡ଼ିଓ ବି ବନେଇଥିଲି। ଦାର୍ଜିଲିଂ ପରେ ଇଏ ହେବ ମୋର ସେକେଣ୍ଡ ଟୟ ଟ୍ରେନ୍ ଜର୍ଣ୍ଣି। ତ ଦାର୍ଜିଲିଂର ଟୟ ଟ୍ରେନ୍ ଥିଲା ନ୍ୟାରୋ ଗେଜ୍ ଟ୍ରେନ୍, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ତାପରେ ଇଏ ହେଉଛି ମିଟର ଗେଜ୍ ଟ୍ରେନ୍। ତ ଇଏ ନ୍ୟାରୋ ଗେଜ୍ ଟ୍ରେନ୍ ଠାରୁ ସାମାନ୍ୟ ବଡ଼। ଆଉ ଆମେମାନେ ଯେଉଁ ସାଧାରଣ ଟ୍ରେନ୍ ମାନଙ୍କରେ ବସୁଛେ, ସେ ହେଉଛି ବ୍ରଡ୍ ଗେଜ୍ ଟ୍ରେନ୍। ତ ଦେଖନ୍ତୁ, ଏ ସାମ୍ନାରେ କୁନ୍ନୁରର ଟୟ ଟ୍ରେନ୍ ଷ୍ଟେସନ୍। ଅତୀତରେ ଏମିତିର ସିଗ୍ନାଲ ସବୁ ବ୍ୟବହାର କରାହେଉଥିଲା ଟ୍ରେନ୍କୁ ପାସ୍ କରିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୁନ୍ନୁର ଉଟି ଟୟ ଟ୍ରେନ୍। ଟାଣ ଟାଣା।